ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଆପଣଙ୍କ ଘରେ ଫୁଲକୋବି ଖାଇସାରି ନାଡ଼ ଗୁଡ଼ିକୁ ଫୋପାଡ଼ି ଦେଉନାହାନ୍ତି ତ? ଜାଣନ୍ତି ସାଙ୍ଗମାନେ, ଏଇ ଶୀତ ଦିନରେ ନା ଏଇ ନାଡ଼ ଗୁଡ଼ିକ ବହୁତ ଭିଟାମିନ୍ ଆମକୁ ଦେଇଥାଏ। କାଲସିୟମର ପରିମାଣ ମଧ୍ୟ ଅଧିକ ଅଛି। ତେଣୁ ନ ଫୋପାଡ଼ି ଏମିତି ଥରେ ବନେଇକି ଖାଆନ୍ତୁ ତ। ନମସ୍କାର, ମୁଁ ଇତି। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏବେ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଏସବୁ ପରିବାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବା। ଏବେ ଆମେ କଢ଼େଇରେ ପାଣି ଦେଇଦେବା। ପରିବାର ଅନୁପାତକୁ ଲକ୍ଷ୍ୟ କରି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ପରିବାକୁ ପକାଇଦେବା। ଧ୍ୟାନ ରଖିବେ, ପାଣିଟି ଗରମ ହେଲେ ପରିବାକୁ ପକାଇବେ ଓ ଘୋଡ଼ଣୀ ଦେଇଦେବେ। ହଁ, ମଝିରେ ମଝିରେ ଘୋଡ଼ଣୀ ଖୋଲି ଦେଖୁଥିବେ ଯେ ପରିବାତକ ସବୁ ସିଝିଛି ନା ନାହିଁ। ଯଦି ସିଝି ଯାଇଥିବ, ଗୋଟିଏ ପ୍ଲେଟ୍କୁ କାଢ଼ି ରଖି ପୁଣି ସେଇ କରେଇରେ ଫୁଲକୋବି 4-5 ପାଖୁଡ଼ାକୁ ଭଲସେ ସିଝେଇ ଦିଅନ୍ତୁ। ଏଇଠି ତ ସବୁ ପରିବା ଓ ଫୁଲକୋବି ଭଲ ଭାବରେ ସିଝି ଯାଇଛି। ଗୋଟିଏ ଜାଗାକୁ ସବୁ ମିଶାଇ ରଖିନେବା। ମୁଁ ସାଙ୍ଗମାନେ ଅଲଗା ଅଲଗା କରି ସିଝେଇଲି, ଆପଣ ଚାହିଁଲେ ଏକା ସାଙ୍ଗରେ ମଧ୍ୟ ସିଝେଇ ପାରିବେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ କେବଳ ରସୁଣ ଓ ଶୁଖିଲା ଲଙ୍କାକୁ ହିଁ ବ୍ୟବହାର କରିଛି। ଭଲ ଭାବରେ ଛେଚି ଦେଇ କରେଇରେ ତେଲ ଦେଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ରସୁଣର ଛେଚାକୁ ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ଭଜାଟି ଲାଲ ଲାଲ ହେଇଗଲା ପରେ ସିଝେଇ ରଖିଥିବା ପରିବାକୁ ପକାଇ କିଛି ସମୟ ଫୁଟାନ୍ତୁ। ଫୁଟିଗଲା ପରେ ଆମର କେତେ ସୁନ୍ଦର ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ମୋର ଚ୍ୟାନେଲଟି ଏବେ ଡାଉନ୍ ଚାଲିଛି। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆହୁରି ଆଗକୁ ଯାଇପାରିବି। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ଥାଆନ୍ତୁ।